ବାହାନଗା ଟ୍ରେନ୍ ଟ୍ରାଜେଡିର ବର୍ତ୍ତମାନ ଛାନଭିନ ଜାରି ରହିଛି। ଘଟଣାସ୍ଥଳରେ ପହଞ୍ଚିବେ ସିବିଆଇ ଟିମ୍। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ରେଲୱେ ବିଭାଗ। କେଉଁଠି ତ୍ରୁଟି ରହିଲା ସେ ସବୁର କାରଣ ଖୋଜିବ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ସିବିଆଇ ତଦନ୍ତ ନେଇ ସୂଚନା ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଥିଲେ କି କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଛି ତାର ତଦନ୍ତ ଭାର ସିବିଆଇକୁ ଦିଆଯିବ। ଘଟଣା ପଛରେ ଷଡ଼ଯନ୍ତ୍ର ସନ୍ଦେହ କରାଯାଉଥିବା କହିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯେଉଁପରି ଭାବରେ ଭୟଙ୍କର ରେଳ ଦୁର୍ଘଟଣା ସାମ୍ନାକୁ ଆସିଲା, ବାଲେଶ୍ୱର ବାହାନଗାଠାରେ ଏହି ରେଳ ଦୁର୍ଘଟଣାର ଖବର ସାମ୍ନାକୁ ଆସିଲା, 275 ଜଣଙ୍କର ମୃତ୍ୟୁ ସାମ୍ନାକୁ ଆସିଲା, 1000ରୁ ଅଧିକ ଲୋକ ଚିକିତ୍ସିତ ହେଉଛନ୍ତି ବର୍ତ୍ତମାନ ଆହତ ଅବସ୍ଥାରେ। ଗୁରୁତରଙ୍କର ସ୍ଥିତିକୁ ଦେଖି କେମିତି କଣ ପୁରା ଘଟଣା ଘଟିଲା, ଏହା ପଛରେ ବହୁତ ଗୁଡ଼ିଏ ପ୍ରଶ୍ନ ନେଇକି ବର୍ତ୍ତମାନ ସାମ୍ନାକୁ ଆସିଲାଣି। ମନୁଷ୍ୟକୃତ ଏସବୁ ତ୍ରୁଟି ନା କୌଣସି ଯାନ୍ତ୍ରିକ ତ୍ରୁଟି ନା କଣ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ସେ ସବୁ ନେଇକି ଛାନଭିନ କରାଯିବ ବୋଲି ସର୍ବୋଚ୍ଚ ସଂସ୍ଥା ସିବିଆଇ ଉପରେ ଦାୟିତ୍ୱ ଦିଆଯାଇଥିଲା। ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ଏହାର ତଦନ୍ତ କରିବ ବୋଲି ସୂଚନା ଦେଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେହି କ୍ରମରେ ଘଟଣାସ୍ଥଳରେ ପହଞ୍ଚିବେ ଆଜି ସିବିଆଇ ଟିମ୍। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ରେଲୱେ ବିଭାଗ। କେଉଁଠି ତ୍ରୁଟି ରହିଲା ତାର କାରଣ ଖୋଜିବ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ଏନେଇକି ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ନିକଟକୁ। ଦୀପକ, ଆଜି ସିବିଆଇ ଯାଉଛି ତଦନ୍ତ କରିବା ପାଇଁ। ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଯେତେବେଳେ ତଦନ୍ତ କରିବ, ପ୍ରତ୍ୟେକଟି ଦିଗ, ପ୍ରତ୍ୟେକଟି ଘଟଣା ଏବଂ ପ୍ରତ୍ୟେକଟି ବ୍ୟକ୍ତି ଅନ୍ତର୍ଭୁକ୍ତ ହେବେ।
ନିହାତି ଭାବରେ ଆଉ ଅଳ୍ପ ସମୟ ପରେ ସିବିଆଇ ଟିମ୍ ପହଞ୍ଚିବ। ସିବିଆଇ ଟିମ୍ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିବ। ପ୍ରଥମେ ସିବିଆଇ ଟିମ୍ ଏବେ ସୁଦ୍ଧା ରେଲୱେ ବିଭାଗ ପକ୍ଷରୁ ଯେଉଁ ତଦନ୍ତ ଚାଲିଛି କିମ୍ବା ରେଲୱେ ଏବେ ସୁଦ୍ଧା ଯେଉଁ ସବୁ ତଥ୍ୟ ପାଇଛି, ସେ ତଥ୍ୟ ପ୍ରଥମେ ସିବିଆଇକୁ ହସ୍ତାନ୍ତର କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ପୁଣି ଥରେ ଖୋଳତାଡ଼ ଆରମ୍ଭ କରିବ। ବିଶେଷ କରି ଏବେ ସୁଦ୍ଧା ରେଳବାଇ ବିଭାଗ କହିବା କଥା 3 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ବିଶେଷ କରି ଲୋକୋ ପାଇଲଟ ଏବଂ ଯେଉଁ 2 ଜଣ ଲୋକୋ ପାଇଲଟ ଏବଂ ଆଉ ଜଣେ ଗାର୍ଡ, 3 ଜଣଙ୍କର ଏବେ ସୁଦ୍ଧା ବୟାନ ରେକର୍ଡ କରାଯାଇଛି। ବିଶେଷ କରି ସେମାନେ ନିଜର ବୟାନରେ କ'ଣ ଦେଇଛନ୍ତି ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସିବିଆଇ ଟିମ୍ ପହଞ୍ଚିବା ପରେ ପୁଣି ଥରେ ଘଟଣାସ୍ଥଳକୁ ଯିବେ। ବିଶେଷ କରି ଘଟଣାସ୍ଥଳରେ ମଧ୍ୟ ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଯେ ପ୍ରକୃତରେ କୋଉଠି ତ୍ରୁଟି ବାହାରିଲା କିମ୍ବା ତ୍ରୁଟି କେଉଁଠି ରହିଲା ତାହା ବିଶେଷ କରି ଖୋଳତାଡ଼ କରାଯିବ। ଏହା ସହିତ ସିଗ୍ନାଲ କାହା ପାଇଁ କ'ଣ ଥିଲା ଏବଂ କିଏ ସିଗ୍ନାଲକୁ ଭାଙ୍ଗି ଭିତରକୁ ପ୍ରବେଶ କଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ସିବିଆଇ ଟିମ୍ ତଦନ୍ତ ଆରମ୍ଭ କରିବ। ତେଣୁ ଯାହା ସୂଚନା ମିଳିଛି କିମ୍ବା ଆମେ ଯାହା ବରିଷ୍ଠ ଅଧିକାରୀ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା 5ଟାରୁ 5:30 ମଧ୍ୟରେ ସିବିଆଇ ଟିମ୍ ଏ ଷ୍ଟେସନରେ ପହଞ୍ଚିବ କିମ୍ବା ଏ ଘଟଣାସ୍ଥଳରେ ପହଞ୍ଚିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆରମ୍ଭ କରାଯିବ ଏବଂ ଖୋଜାଯିବ କେଉଁଠି ତ୍ରୁଟି ରହିଲା, କାହାର ଭୁଲ ଥିଲା ଏବଂ କାହାର ଭୁଲ ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି।
ଆଚ୍ଛା, ସିବିଆଇ ଟିମ୍ ପହଞ୍ଚିବ ଦୀପକ ଘଟଣାସ୍ଥଳରେ, ତ୍ରୁଟି ନେଇକି ଛାନଭିନ କରିବ, କିନ୍ତୁ ସେଠାରେ ସିବିଆଇକୁ ସାହାଯ୍ୟ କରିବାକୁ, ସହାୟତା କରିବାକୁ ଅନ୍ୟ କିଏ ରେଳ ବିଭାଗର ଅଧିକାରୀ ଉପସ୍ଥିତ ରହିବେ କି?
ନିହାତି ଭାବରେ ଯେତେବେଳେ ରେଳବାଇ ବିଭାଗ ପକ୍ଷରୁ ତଦନ୍ତ ଚାଲୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ଆସିବା ପରେ କିମ୍ବା ସିବିଆଇ ତଦନ୍ତ କରିବା ପରେ ସିବିଆଇ ଏକୁଟିଆ ତଦନ୍ତ କରିବ ନାହିଁ, ସିବିଆଇକୁ ସହଯୋଗ କରିବ ରେଳବାଇ ବିଭାଗ। କାହିଁକିନା ଆରମ୍ଭରୁ ଆମେ ଦେଖିଛେ ରେଳବାଇ ବିଭାଗ ପକ୍ଷରୁ ତଦନ୍ତ କରାଯାଇଛି। ରେଳବାଇ ବିଭାଗ ଏବେ ସୁଦ୍ଧା ଯେଉଁ ସବୁ ତଥ୍ୟ ପାଇଛି, ଯେଉଁ ସବୁ କ୍ଲୁ ପାଇଛି, ସେ କ୍ଲୁକୁ ଆଧାର କରି ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ କେଉଁ ଦିଗକୁ ଅଧିକ ଫୋକସ୍ କରିବ ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ କରାଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ପ୍ରଥମେ ଯେଉଁମାନେ ଘଟଣାସ୍ଥଳରେ ଥିଲେ ଏବଂ ଯେଉଁମାନେ ଷ୍ଟେସନ ମାଷ୍ଟର ଥିଲେ ଏବଂ ଯେଉଁମାନଙ୍କର ବୟାନ ଆବଶ୍ୟକ ରହିଛି ସେଇମାନଙ୍କୁ ବିଶେଷ କରି ପଚରାଉଚରା କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଘଟଣାକୁ ନେଇ ତ୍ରୁଟି ଖୋଜାଯିବ ଯେ କାହାର ଭୁଲ ପାଇଁ ଏତେ ବଡ଼ ଘଟଣା ଘଟିଲା, ତାହା ଜାଣିବା ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ଆଧାର କରି କୋଉଠି ନା କୋଉଠି ୟା ପଛରେ ଅନେକ କିଛି ରହସ୍ୟ ଥିବା ଆଶଙ୍କା କରାଯାଉଛି। ତେଣୁ ବୋଧହୁଏ ସିବିଆଇ ସେ ରହସ୍ୟ ଉପରୁ ପରଦା ହଟେଇବ।
ବିଲକୁଲ, ଆମେ ଟିକେ ଦର୍ଶକଙ୍କୁ ସୂଚନା ଦେଇଦେବା, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ ଦୀପକ। କିନ୍ତୁ ପୁରା ଘଟଣା ଯେମିତି ଆମ ନଜରକୁ ଆସିଥିଲା, ଯେମିତି ଭାବରେ ରାତିର ଅନ୍ଧକାର ଭିତରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, 6:54ରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଗୋଟିଏ ନୁହଁ ତିନି ତିନିଟି ଟ୍ରେନ୍, ଗୋଟିଏ ମାଲଗାଡ଼ି ଥିଲା ତାକୁ ପିଟିଲା ଯାଇ କରମଣ୍ଡଳ ଏକ୍ସପ୍ରେସ, ତା ଲାଇନରୁ ହଟି, ଏବଂ ଆଉ ଗୋଟିଏ ଏକ୍ସପ୍ରେସ ଯାହାକି ଆସୁଥିଲା ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ, ତାକୁ ତା ପଛରେ ପିଟି ହୋଇଛି। ତିନି ତିନିଟି ଦୁର୍ଘଟଣା, ଯୋଉ ବଡ଼ ବଡ଼ ଧରଣର ଗାଡ଼ି ସେଥିରେ ସମ୍ପୃକ୍ତ ଅଛନ୍ତି, ସେଥିରେ ଯୋଉ ଲୋକମାନେ ଥିଲେ ସେମାନଙ୍କର ଅବସ୍ଥା ଆମେ ସେଇ ସମୟରେ ଦେଖିଛୁ। ଲଗାତାର ଭାବରେ ସେଇ ଲାଇଭ୍ ଭିଜୁଆଲ ମଧ୍ୟ ଆମେ କଭର କରିଛୁ ଯେମିତି ଭାବରେ ଲୋକଙ୍କର ସ୍ଥିତି ଥିଲା, ସେଇ ସ୍ଥାନୀୟ ଲୋକମାନେ, ବାଲେଶ୍ୱର ବାହାନଗା ଅଞ୍ଚଳର ସେଇ ସ୍ଥାନୀୟ ଲୋକମାନେ, ସେମାନେ ହିଁ ପ୍ରଥମେ ସହାୟତାର ହାତ ବଢ଼େଇଥିଲେ। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଓଡ୍ରାଫ ଟିମ୍ ପହଞ୍ଚିଲା, ଏନଡିଆରଏଫ ଟିମ୍ ପହଞ୍ଚିଲା ଏବଂ ଚେଷ୍ଟା କରାଗଲା କିପରି ଲୋକମାନଙ୍କୁ ସୁରକ୍ଷିତ ଭାବରେ ବଗି ଗୁଡ଼ିକରୁ ବାହାରକୁ କଢ଼ାଯାଇପାରିବ। ମୃତ୍ୟୁ ସଂଖ୍ୟା କମ୍ ନାହିଁ, 275ରେ ପହଞ୍ଚି ସାରିଲାଣି ବର୍ତ୍ତମାନ ମୃତ୍ୟୁ ସଂଖ୍ୟା। ଏବଂ ଯେତେବେଳେ ଗୋଟେ ଗୋଟେ ବଗି କଟାଗଲା ପରବର୍ତ୍ତୀ ସମୟରେ ରାସ୍ତାକୁ ସଫା କରିବା ପାଇଁ, ତା ଭିତରୁ ବି ଡେଡ୍ ବଡି ଗୁଡ଼ିଏ ବାହାରି ଚାଲିଲା। ଏ ସବୁର ଯଦି ଘଟଣାକୁ ଦେଖିବା ଦୀପକ, ପୁରା ଘଟଣାକୁ ଦେଖିଲେ ଆମେ ପୂର୍ବରୁ ଦେଖିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲେ, ତାଙ୍କ ଭିତରେ ବି ସେମିତି ଅସ୍ୱାଭାବିକ ପରିସ୍ଥିତି ସେଇ ସମୟରେ ଯେମିତି ଦେଖିକି ତାଙ୍କ ଭିତରେ ବି ସେଇ କୋହ ବାରି ହୋଇ ପଡୁଥିଲା ଏବଂ ସିଏ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚସ୍ତରୀୟ ତଦନ୍ତ, ତା ଭିତରେ ଆଉ ଗୋଟେ ପ୍ରମୁଖ ଦିଗ ରହିବ ଯାହା ଲୋକୋ ପାଇଲଟ ଆଜି ବୟାନ ଦେଇଛନ୍ତି।
ନିହାତି ଭାବରେ ଲୋକୋ ପାଇଲଟଙ୍କ ବୟାନ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ସେହି ପୁରା ଘଟଣାର ମୁଖସାକ୍ଷୀ ଏବଂ ପୁରା ଘଟଣା କେମିତି ଘଟିଲା ଏବଂ କେଉଁଠି ତ୍ରୁଟି ରହିଲା ଏବଂ ସେହି ମୁହୂର୍ତ୍ତର ଘଟଣା କ'ଣ ଥିଲା, ଏସବୁର ମୁଖସାକ୍ଷୀ କେବଳ ଲୋକୋ ପାଇଲଟ। ତେଣୁ ଲୋକୋ ପାଇଲଟଙ୍କର ମଧ୍ୟ ବୟାନ ରେକର୍ଡ କରାସରିଛି ଏବଂ ଯାହା ଆମେ ପିଆରଙ୍କ ସହିତ ଆଲୋଚନା କରୁଥିଲୁ କିମ୍ବା ଯାହା ପିଆର ପ୍ରତିକ୍ରିୟା ଦେଉଥିଲେ ଯେ ଲୋକୋ ପାଇଲଟ ଏବଂ ଜଣେ ଗାର୍ଡ, ଅର୍ଥାତ୍ ତିନି ଜଣଙ୍କର ଏବେ ସୁଦ୍ଧା ବୟାନ ରେକର୍ଡ କରାଯାଇଛି। ତେଣୁ ତିନି ଜଣଙ୍କ ବୟାନ ରେକର୍ଡ ସରିବା ପରେ ହୁଏତ ତାଙ୍କ ମଧ୍ୟରୁ କିଛି ନା କିଛି କ୍ଲୁ ମିଳିଛି, ଯାହାଫଳରେ ତଦନ୍ତ ଆଗକୁ ବଢ଼ିବ। ଏବଂ ବିଶେଷ କରି ଦୁଇଟି ଟ୍ରେନ୍ର ଲୋକୋ ପାଇଲଟ ଜାଣିଛନ୍ତି ଯେ ସେଇ ମୁହୂର୍ତ୍ତର ଘଟଣା କ'ଣ ଥିଲା, ବିଶେଷ କରି ସେତେବେଳେ ଦୁର୍ଘଟଣା ପଛର କାରଣ କ'ଣ ଥିଲା ଏବଂ ସେତେବେଳେ କାହାର ଭୁଲ ଥିଲା, ଏବଂ ଲୋକୋ ପାଇଲଟଙ୍କ ବୟାନ ହିଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୋଟିଏ ପଟେ ଉଭୟଙ୍କର ଯଦି କହିବା ବୟାନ ତ ରେକର୍ଡ ସରିଛି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ବୟାନକୁ ମଧ୍ୟ ସିବିଆଇକୁ ହସ୍ତାନ୍ତର କରାଯିବ। ଯଦି ସିବିଆଇ ଆବଶ୍ୟକ ପଡ଼ିବ, ପୁଣି ଥରେ ଲୋକୋ ପାଇଲଟଙ୍କର ବୟାନକୁ କୋଉଠି ନା କୋଉଠି ବୟାନ ରେକର୍ଡ କରିବ, କାହିଁକିନା ସିବିଆଇର ତଦନ୍ତ ପ୍ରକ୍ରିୟା ଆପଣ ଜାଣିଛନ୍ତି ଟିକେ ଭିନ୍ନ। ସିବିଆଇ ଟିକେ ଯଦି କହିବା ସିବିଆଇର ତଦନ୍ତ ପ୍ରକ୍ରିୟା ବି ଭିନ୍ନ, କାହିଁକିନା ସିବିଆଇ ଚେଷ୍ଟା କରିବ ଯେ କାହିଁକି କିମ୍ବା ଏହା ପଛରେ ଯୋଉ ରହିଛି ରହସ୍ୟ ରହିଛି, ସେ ରହସ୍ୟ ଉପରୁ କିଭଳି ପର୍ଦ୍ଦା ଉଠିବ। ତେଣୁ ସିବିଆଇର ତଦନ୍ତ ପ୍ରକ୍ରିୟାକୁ ନେଇ ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରକୃତରେ ସିବିଆଇ ତଦନ୍ତ ଦିଆଯାଇଛି ତ କୋଉଠି ନା କୋଉଠି ଏ ଦୁର୍ଘଟଣା ପଛରେ ଅନେକ କିଛି ସସ୍ପେନ୍ସ ଥିବା ସନ୍ଦେହ କରାଯାଉଛି। ତେଣୁ ସିବିଆଇ ପୁରା ଘଟଣା ତଦନ୍ତ କଲା ପରେ ହୁଏତ ଜଣାପଡ଼ିବ ଯେ ଦୁର୍ଘଟଣା ପଛରେ କାହାର ହାତ ଅଛି କିମ୍ବା ଦୁର୍ଘଟଣା ପଛରେ କ'ଣ ସସ୍ପେନ୍ସ ଅଛି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ଯେଉଁ କଥା ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଥିଲା ଦୀପକ କି ସିଗ୍ନାଲ ଫେଲ୍ ଗୋଟେ କାରଣ ହୋଇଥାଇପାରେ। ସିଗ୍ନାଲ ଫେଲ୍ ଯେଉଁ ତ୍ରୁଟି କଥା କୁହାଯାଇଥିଲା ପ୍ରାଥମିକ ତଦନ୍ତ ଆଧାରରେ, ସେ କ୍ଷେତ୍ରରେ ଯେତେବେଳେ ଆଗକୁ ଗଲେ ପ୍ରତ୍ୟେକ ଖିଅ ଗୋଟେ ଗୋଟେ ଖୋଲିବା ଆରମ୍ଭ କଲା, ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ତ୍ରୁଟି କଥା ବି ସାମ୍ନାକୁ ଆସିଲା। ଏ ସବୁ ଭିତରେ ଦୁଇ ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ଗୋଟିଏ କଥା ଷ୍ଟେସନ ମାଷ୍ଟର ଯାହା ମତ ରଖୁଛନ୍ତି କି ଷ୍ଟେସନ ମାଷ୍ଟରଙ୍କର ଯାହା କହିବା କଥା କି ଦୁର୍ଘଟଣାରେ ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କର କୌଣସି ଭୁଲ ନାହିଁ, ଷ୍ଟେସନ ମ୍ୟାନେଜର ଯାହା କହିଛନ୍ତି। ଅନ୍ୟପଟେ ସିଧାସଳଖ ଲୋକୋ ପାଇଲଟ କହୁଛନ୍ତି କି ତାଙ୍କୁ ଲୁପ୍ ଲାଇନରେ ଯିବା ପାଇଁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ଦୁଇଟି କଥା କାହାର କାହା ସହିତ ମେଳ ରହୁନି, ତା ଭିତରେ ସତ କହୁଛି କିଏ, ତ୍ରୁଟି କାହା ତରଫରୁ ଅଛି, ଏସବୁ ସିବିଆଇ ତଦନ୍ତରୁ ଆସିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ପ୍ରକୃତରେ ଯେ କାହାର କିମ୍ବା କିଏ ସତ କହୁଛି, ଗୋଟିଏ ପଟେ ଲୋକୋ ପାଇଲଟ, ଅନ୍ୟ ପଟେ ଷ୍ଟେସନ ମାଷ୍ଟର। ତେଣୁ ନିଜେ ନିଜକୁ ବଞ୍ଚାଇବା ପାଇଁ ଏବେ ଚେଷ୍ଟା କରାଯାଉଛି ଏବଂ ସତ କିଏ କହୁଛି କିମ୍ବା ସତ ଉପରୁ ପରଦା ହଟାଇବା ପାଇଁ ଏବେ ସିବିଆଇ ଏହାର ତଦନ୍ତ କରିବ। ତେଣୁ କୋଉଠି ନା କୋଉଠି ଲୋକୋ ପାଇଲଟ ଗୋଟିଏ କଥା କହୁଛନ୍ତି, ତାଙ୍କର କହିବା କଥା ଯେ ସିଗ୍ନାଲ ଥିଲା, ତାଙ୍କ ପାଇଁ ସିଗ୍ନାଲ ଥିଲା, ଗ୍ରୀନ୍ ସିଗ୍ନାଲ ଥିଲା, ସେଥିପାଇଁ ସେ ଟ୍ରେନ୍ ଆଗକୁ ବଢ଼ାଇଲେ। ଅନ୍ୟପଟେ ଯାହା ଷ୍ଟେସନ ମାଷ୍ଟର କହିଛନ୍ତି କିମ୍ବା ଯାହା ଷ୍ଟେସନ ମାଷ୍ଟର ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ତାଙ୍କର କହିବା କଥା ଯେ ତାଙ୍କର କୌଣସି ଭୁଲ ନାହିଁ, ସେ ସବୁ ଠିକ ଭାବରେ କାମ କରୁଛନ୍ତି। ତେଣୁ ଯଦି ସେ ଠିକ ଥିଲେ, ଲୋକୋ ପାଇଲଟ ଭୁଲ ଠିକ ଥିଲା, ତେବେ କାହିଁକି ଏଭଳି ଗୋଟେ ବଡ଼ ଧରଣର ଦୁର୍ଘଟଣା ଘଟିଲା, ତାହା ହିଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ୟାରି ପଛରେ ଯୋଉ ରହସ୍ୟ ରହିଛି ପ୍ରକୃତରେ।
ବିଲକୁଲ ଦୀପକ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। କିନ୍ତୁ ଆମେ ଦେଖିବା ଯଦି ପୁରା ଘଟଣାକୁ, ସେ ସମୟରେ ଆଉ ଗୋଟେ କଥା ବି ସାମ୍ନାକୁ ଆସୁଛି, ଯେତେବେଳେ ଲୋକୋ ପାଇଲଟ ଗୁଣନିଧି ମହାନ୍ତି ବର୍ତ୍ତମାନ ଟ୍ରିଟମେଣ୍ଟ ତାଙ୍କର ଚାଲିଛି, କିନ୍ତୁ ୟା ଭିତରେ ପ୍ରଶ୍ନ ଆସୁଛି କି ସେ କେମିତି ଉଦ୍ଧାର ହୋଇଥିଲେ, କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଗୁଣନିଧି ମହାନ୍ତି କିପରି ଉଦ୍ଧାର ହୋଇଥିଲେ, ଏ ନେଇକି ଯେତେବେଳେ ଚର୍ଚ୍ଚା ଲାଗି ରହିଥିଲା, ସାମ୍ନାକୁ ଆସିଯାଇଛି ଲୋକୋ ପାଇଲଟଙ୍କ ଉଦ୍ଧାର ସମୟର ସେ ଫଟୋ। କରମଣ୍ଡଳ ଲୋକୋ ପାଇଲଟ ଗୁଣନିଧି ମହାନ୍ତିଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଅନ୍ୟ ଯାତ୍ରୀଙ୍କ ଭଳି ଗୁଣନିଧି ମଧ୍ୟ ଫସି ରହିଥିଲେ। ଗୁରୁତର ଅବସ୍ଥାରେ ଗୁଣନିଧିଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ଏକ ହସ୍ପିଟାଲରେ ସେ ଏବେ ଚିକିତ୍ସାଧୀନ ଅଛନ୍ତି।
ଏବଂ ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଗୁଣନିଧି ମହାନ୍ତିଙ୍କର କହିବା କଥା, ଲୋକ ପାଇଲଟଙ୍କର କହିବା କଥା କି ତାଙ୍କୁ ଲୁପ୍ ଲାଇନରେ ଯିବା ପାଇଁ, ମେନ୍ ଲାଇନ୍ଠୁ ହଟି ଲୁପ୍ ଲାଇନରେ ଯିବା ପାଇଁ ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା। ସେଥିପାଇଁ ସେ ଗ୍ରୀନ୍ ସିଗ୍ନାଲକୁ ଫଲୋ କରିଥିଲେ ଏବଂ ଲୁପ୍ ଲାଇନରେ ପୁରେଇଥିଲେ ଟ୍ରେନ୍କୁ, ମାନେ କରମଣ୍ଡଳ ଏକ୍ସପ୍ରେସ ଲୁପ୍ ଲାଇନରେ ଯାଇଥିଲା। କିନ୍ତୁ ସେ ଜାଣିନଥିଲେ କି ଆଉ କିଛି ସମୟ ପରେ କି କିଛି ସେକେଣ୍ଡ ପରେ ଏତେ ବଡ଼ ଦୁର୍ଘଟଣା ଘଟିଯିବ। ଆଗରେ ଗୋଟେ ମାଲଗାଡ଼ି ଅଛି ବୋଲି ତାଙ୍କର ମଧ୍ୟ ଧାରଣା ନଥିଲା। ଯେତେବେଳେ ଟ୍ରେନ୍ର ଇଞ୍ଜିନଟି ଚଢ଼ି ଯାଇଥିଲା ଆଉ ଗୋଟେ ବଗି ଉପରେ, ମାନେ ମାଲଗାଡ଼ିର ଗୋଟେ ବଗି ଉପରେ ଚଢ଼ି ଯାଇଥିଲା, ସେତେବେଳର ସ୍ଥିତି ଗୁଣନିଧି ମହାନ୍ତି ନିଜେ ମଧ୍ୟ ବୟାନ କରିଛନ୍ତି। କିନ୍ତୁ ସେ କେମିତି ଅବସ୍ଥାରେ ଉଦ୍ଧାର ହୋଇଛନ୍ତି, ଆପଣ ସେ ଫଟୋକୁ ଦେଖନ୍ତୁ। ଗୁରୁତର ଥିଲେ, ତାଙ୍କର ଅବସ୍ଥା ଗୁରୁତର ଥିଲା ଏବଂ କରମଣ୍ଡଳ ଏକ୍ସପ୍ରେସ ଡ୍ରାଇଭର ଗୁଣନିଧି ମହାନ୍ତି ବୟାନ ମଧ୍ୟ ଦେଇସାରିଛନ୍ତି। ତଦନ୍ତକାରୀ ଟିମ୍ ଆଗରେ ବୟାନ ରଖିଛନ୍ତି, ବିସ୍ତୃତ ଭାବରେ କହିଛନ୍ତି ସେତେବେଳେ ପ୍ରକୃତରେ ଘଟିଥିଲା କ'ଣ। ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହଜାରୀ ବେହେରା ବି ବୟାନ ରଖିଛନ୍ତି। ବୟାନ ରେକର୍ଡ କରିଛନ୍ତି ଖୋର୍ଦ୍ଧା ରୋଡ ରେଲୱେ ଡିଭିଜନ ସୁରକ୍ଷା କମିଶନର। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଉଭୟଙ୍କର ବୟାନ ରେକର୍ଡ ହୋଇଛି। ଉଭୟ ଡ୍ରାଇଭର ଗୁଣନିଧି ମହାନ୍ତି ଏବଂ ସହାୟକ ଡ୍ରାଇଭର ହଜାରୀ ବେହେରାଙ୍କ ବୟାନ ରେକର୍ଡ ହୋଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ବିପଦମୁକ୍ତ ଅଛି ବୋଲି ଡାକ୍ତର କହିଛନ୍ତି। ଖୁବ୍ ଶୀଘ୍ର ଡିସଚାର୍ଜ ହୋଇପାରନ୍ତି ଡ୍ରାଇଭର ଗୁଣନିଧି ମହାନ୍ତି, ସୂଚନା ଦେଇଛନ୍ତି ଦକ୍ଷିଣ ପୂର୍ବ ରେଳପଥ ଅଧିକାରୀ। କିନ୍ତୁ ଯାହା ଗୁଣନିଧି ମହାନ୍ତିଙ୍କର କହିବା କଥା, ଲୋକୋ ପାଇଲଟଙ୍କର କହିବା କଥା କି ଲୁପ୍ ଲାଇନ୍ ପାଇଁ ଗ୍ରୀନ୍ ସିଗ୍ନାଲ ତାଙ୍କୁ ମିଳିଥିଲା ଏବଂ ଗ୍ରୀନ୍ ସିଗ୍ନାଲ ପାଇକି ସେ ଲୁପ୍ ଲାଇନକୁ ଯାଇଥିଲେ, କରମଣ୍ଡଳକୁ ନେଇଥିଲେ। ରେଲୱେ ବୋର୍ଡକୁ ଏକଥା କହିଥିଲେ ଡ୍ରାଇଭର ଗୁଣନିଧି ମହାନ୍ତି। ୟା ଭିତରେ ଦୁଇ ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତରେ ସତ କିଏ କହୁଛନ୍ତି, କେଉଁଠି ତ୍ରୁଟି ରହିଲା, କେଉଁଥିପାଇଁ ଏଡ଼େ ବଡ଼ ଦୁର୍ଘଟଣା ଘଟିଲା, ପ୍ରକୃତରେ ଏହା ସିଗ୍ନାଲ ଫେଲ୍ ଥିଲା ନା ଲୁପ୍ ଲାଇନକୁ ଯିବାଟା ଡିସିସନଟା କିଏ ନେଇଥିଲା ଇନଷ୍ଟାଣ୍ଟ, କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିଲା, ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଯେତେବେଳେ ସିବିଆଇ ତଦନ୍ତ ହେବ, ତାପରେ ସବୁ ପ୍ରଶ୍ନ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ଘଟଣାସ୍ଥଳରେ ସିବିଆଇ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିଯିବେ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛି ପୂର୍ବରୁ ରେଲୱେ ବିଭାଗ। ଏତେ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଲା, 275 ଜଣଙ୍କର ଜୀବନ ହାନିର ଖବର ସାମ୍ନାକୁ ଆସିଥିଲା ଏବଂ 1000ରୁ ଅଧିକ ଲୋକ ଯେତେବେଳେ ହସ୍ପିଟାଲାଇଜ ହେଲେ, ବର୍ତ୍ତମାନ 198 ମଧ୍ୟ ଚିକିତ୍ସା ହେଉଛନ୍ତି ବିଭିନ୍ନ ହସ୍ପିଟାଲ ମାନଙ୍କରେ।